ଦୀପାବଳିରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ତେଲ ଦର କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ନବୀନ। କାଲି ମଧ୍ୟରାତ୍ରିରୁ ହେବ ଲାଗୁ। ବାର୍ଷିକ 1400 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବେ ସରକାର। 10 ଦିନରେ କେନ୍ଦ୍ର ଗ୍ୟାସ୍ ଦର ନ କମାଇଲେ ବିଜେଡିର ଆନ୍ଦୋଳନ ଚେତାବନୀ। ଭୁବନେଶ୍ୱର ଉପକଣ୍ଠରେ ପୁରୀ ମୁଖ୍ୟ କେନାଲକୁ ଖସିଲା କାର। କାର ଉଦ୍ଧାର, ମିଳିନି ଦୁଇ ଜଣଙ୍କ ପତ୍ତା। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ପିପିଲି ଦୟାନଦୀ କାକୁଡ଼ିଆ ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ରାୟଗଡ଼ା ଚାଟିକଣା ମଶାଣି ବ୍ରିଜ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ। କଟକ ଜିଲ୍ଲା ବଡ଼ମ୍ବାରେ ଅଭାବନୀୟ ଘଟଣା। ମୋଟର ସାଇକେଲ ରଖିବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣରେ ଜଣଙ୍କର ମୃତ୍ୟୁ ଓ 3 ଆହତ। ସେପଟେ ବଡ଼ଚଣା ସୁହୁଡା ଜିଆଇଟି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୁସାଇଡ୍ ନୋଟ୍ ଜବତ କଲା ପୋଲିସ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଜାମପାଲିରୁ ବଜ୍ରକାପ୍ତା ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର। ଜଣକୁ ଗିରଫ ପରେ ପଚରାଉଚରା ଜାରି। ବର୍ଷକ ମଧ୍ୟରେ ଉଦ୍ଧାର ହେଲେଣି ବହୁ ଜୀବଜନ୍ତୁଙ୍କ ଛାଲ, ବଜ୍ରକାପ୍ତା, କାତି ଓ ହାତୀ ଦାନ୍ତ। ଗିରଫ ହେଲେଣି 40 ଶିକାରୀ ଓ ବ୍ୟବସାୟୀ। ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ ପାଣି ଗିରଫ। ସିକ୍ୟୁରିଟି ଟଙ୍କା ଫେରାଇବାକୁ ଠିକାଦାରଙ୍କଠାରୁ ନେଉଥିଲେ 6000 ଟଙ୍କା। ବାସଭବନରେ 5 ଜଣିଆ ଟିମ୍ର ଚଢ଼ାଉ। ରେଡ୍ ବେଳେ ମିଳିଲା ନଗଦ 13,28,000 ଟଙ୍କା ଓ 30 ଗ୍ରାମରୁ ଅଧିକ ସୁନା ଗହଣା। ହସୁଛି ପଦ୍ମ ପାଖୁଡ଼ା, ବଢୁଛି ବିଜେଡିର କାୟା। ଗଞ୍ଜାମ ଜିଲ୍ଲା ରୁମାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ 250ରୁ ଅଧିକ ବିଜେପି କର୍ମୀ। ଅନୁପ୍ରାଣିତ କରିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା। ସେପଟେ ବଲାଙ୍ଗୀରରେ ଦୁର୍ବଳ ହେଲା ବିଜେପି, ଦଳ ଛାଡ଼ିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ। ବଲାଙ୍ଗୀର ତୁରେକେଲାରେ ହାତୀ ଉପଦ୍ରବ। ବଗବାହାଲ ଗାଁ ନିକଟରେ ଆତଙ୍କ ଖେଳାଉଛନ୍ତି 15 ଟିକିଆ ହାତୀପଲ। ଘର ଭାଙ୍ଗୁଛନ୍ତି, ନଷ୍ଟ କରୁଛନ୍ତି ଫସଲ। ହାତୀ ଘୋଡ଼େଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ। ସେପଟେ ଢେଙ୍କାନାଳ ସଦର ରେଞ୍ଜ ନୂଆଗାଁ ଗୋଡ଼ି ସାହିରେ ପଶିଲେ 40 ହାତୀ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବ ପାଳନ। ରାତି 8ରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।